सर मत कीजिए, हम गरीब आदमी हैं। बड़ा दुकानदार बर्बाद कर दिए। पहला थाना है सर, हम बर्बाद हो गए। हम लोग सर इस जीविका पे जीने के लिए सर कि सर कोई रिपोर्ट नहीं है। मैं बस कोई रिपोर्ट कहीं पता कर सकते हैं सर। मत कीजिए सर, सर शरीफ आदमी को मत।
ଏ ସଂକ୍ରାନ୍ତରେ ଆମର ପ୍ଲାଣ୍ଟ ସାଇଟ୍ ଥାନାରେ 21 ନମ୍ବର କେସ୍ ରୁଜୁ କରାହେଇଛି ଅଣ୍ଡର ସେକ୍ସନ୍ 318, 336, 340 ବିଏନ୍ଏସ୍ରେ। ଏବଂ ଏଥିରେ ଯେଉଁ ଅଭିଯୁକ୍ତ ରହିଛନ୍ତି ଆମର, ତାଙ୍କର ନାଁ ହେଲା ସନ୍ତୋଷ କୁମାର ସାହୁ। ସେ ହେଉଛନ୍ତି ରାଞ୍ଚିର ବାସିନ୍ଦା। ସେ ଗତକାଲି ଆମର ଯେଉଁ ଏମ୍ ଏନ୍ ଅଳଙ୍କାର ପ୍ୟାଲେସ୍ ଅଛି, ସେ ଦୋକାନକୁ କିଛି ସୁନା ଅଳଙ୍କାର ଏବଂ ରୂପା ଅଳଙ୍କାର ବିକ୍ରି କରିବା ପାଇଁ ଆସିଥିଲେ। ସେଟାକୁ ଯେତେବେଳେ ସେଥିରେ ହଲମାର୍କିଂ ଯେଉଁ ଥିଲା ଏବଂ ସେଗୁଡ଼ାକୁ ଚେକ୍ କଲେ, ମେସିନ୍ରେ ମଧ୍ୟ ଚେକ୍ କରିବାରେ ସେଇଟା ସବୁ ନକଲି ବୋଲି ଜଣାପଡ଼ିଥିଲା। ତେଣୁ ସେ କିଣିବା ପାଇଁ ମନା କଲେ। ଏଇ ଯେଉଁ ଡିସପ୍ଲେ କଲା ସମୟରେ ସେ ଚାଲାକି କରି ତାଙ୍କର ପାଖାପାଖି 6.5 ଗ୍ରାମର ଗୋଟେ ସୁନା ମୁଦି, ତାଙ୍କର ଗୋଟେ ନକଲି ମୁଦି ରଖିଦେଇକି ସେଇଟା ମଧ୍ୟ ନେଇଯାଇଥିଲେ। ଆଉ ସେ ଯେତେବେଳେ କିଣିବା ପାଇଁ ମନା କଲେ, ସେ ମଧ୍ୟ ଆହୁରି 4-5ଟା ଦୋକାନକୁ ଯାଇକରି ଏଇସବୁ ନକଲି ସୁନା ଜିନିଷ ଗୁଡ଼ାକ ବିକ୍ରି କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ସକ୍ସେସ୍ ହେଲେ ନାହିଁ। ତାପରେ ଖୋଜାଖୋଜି ଯେତେବେଳେ ଷ୍ଟକ୍ ଭେରିଫାଏ କଲେ, ଆମର ଏମ୍ ଏନ୍ ଅଳଙ୍କାରର ମାଲିକ ରଞ୍ଜୟ ପ୍ରସାଦ, ତାଙ୍କର ମୁଦିଟା ସର୍ଟେଜ୍ ଥିଲା। ସେ ତାକୁ ଖୋଜାଖୋଜି କରିକିରି ସେ ଲୋକଟାକୁ ଟ୍ରେସ୍ କରିଥିଲେ ଏବଂ ପୋଲିସକୁ ଖବର ଦେବା ପରେ ଆମେ ତାଙ୍କୁ ଆଣିଥିଲୁ। ତାଙ୍କୁ ତାଙ୍କର ପୋଜିସନ୍ରୁ ସେ ଯେଉଁ ଏମ୍ ଏନ୍ ଅଳଙ୍କାରରୁ ଯେଉଁ ନେଇଥିଲେ, ସେଥିରେ ଏମ୍ ଏନ୍ ଅଳଙ୍କାର ଟ୍ୟାଗ୍ ମଧ୍ୟ ଲାଗିଥିଲା। ସେ 6.5 ଗ୍ରାମର ସୁନା ମୁଦି ମଧ୍ୟ ରିକଭରି ହେଇଛି ଏବଂ ତାଙ୍କ ପାଖରୁ ପାଖାପାଖି 25 ଗ୍ରାମର ଆମର ନକଲି ସୁନା, ଯେଉଁ ଜଷ୍ଟ ଗୋଲ୍ଡ ପ୍ଲେଟେଡ଼ ହେଇଥିବା ସୁନା ଅଳଙ୍କାର ମିଳିଛି ଏବଂ ପାଖାପାଖି 250 ଗ୍ରାମର ରୂପା, ଯେଉଁଟାକି ଅରିଜିନାଲ ରୂପା ନୁହେଁ, ସେଇଟା ମଧ୍ୟ ନକଲି ରୂପା ଗୁଡ଼ାକ, ସେଇଟା ମଧ୍ୟ ରିକଭରି ହେଇଛି। ଆଉ ଆମେ ରାଞ୍ଚି ପୋଲିସ ସହିତ ଯୋଗାଯୋଗ କରିଛୁ ତାଙ୍କର ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ କ'ଣ ଅଛି ସେଇଟା ଜାଣିବା ପାଇଁ, ତାଙ୍କର ଆକ୍ଟିଭିଟି ବାବଦରେ। ତାଙ୍କଠୁ ଆସିଲେ ସେଇଟା ଆହୁରି ଜଣାପଡ଼ିବ ତାଙ୍କର ଅନ୍ୟ କେଉଁଥିରେ ସମ୍ପୃକ୍ତି ଅଛି କି ନାହିଁ। ଏବଂ ଏଇ କେସ୍ ସଂକ୍ରାନ୍ତରେ ଆଜି ତାଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରାଯିବ ସନ୍ତୋଷ କୁମାର ସାହୁଙ୍କୁ। ଆଉ ଆପଣଙ୍କ ମାଧ୍ୟମରେ ଆମର ଯେଉଁ ଜୁଏଲାରୀ ଦୋକାନର ଭାଇମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆମର ଜିଲ୍ଲା ପୋଲିସ ତରଫରୁ ସେମାନେ ଏଇଭଳିଆ ମାନେ ସଚେତନ ରହିକରି ଆମର ଯେକୌଣସି ସସ୍ପିସିୟସ୍ ଲୋକ ଯଦି ସୁନା ଡିସ୍ପୋଜାଲ୍ ପାଇଁ ଆସୁଛନ୍ତି କିମ୍ବା ଅନ୍ୟ କୌଣସି ଆକ୍ଟିଭିଟି ତାଙ୍କର ନଜରକୁ ଆସୁଛି, ପୋଲିସକୁ ତୁରନ୍ତ ଜଣାନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଆପ୍ରୋପ୍ରିଏଟ୍ ଲିଗାଲ୍ ଆକ୍ସନ୍ ନିଆଯିବ।